ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। କ'ଣ କହିବି, ମନଟା ଟିକେ ଭଲ ଲାଗୁନି ଆଜି। କେବେ ମନ ଭଲ ଲାଗେ କି? କେବେ ତ ଭଲ ଲାଗେନି। ଖାଲି ଗୋଟେ କେବେ ବି ତ ମୋର ମନ ଭଲ ନଥାଏ। ଖାଲି ଗୋଟେ ଯେହେତୁ ବଞ୍ଚିଛି, ପାଞ୍ଚ ଜଣଙ୍କ ସହିତ ମିଶୁଛି, ହସିବାକୁ ତ ପଡ଼ିବ ନା। କଷ୍ଟ ଗୁଡ଼ା ସବୁ ଚାପି ହେଇକି ରହିପାରୁନାହାନ୍ତି, ଆଖି ବାଟରେ ବାହାରି ଆସୁଛନ୍ତି। କ'ଣ କରିବା, ମାନେ ମନ ଭିତରେ କଷ୍ଟ ଏତେ ଜୋର ଜାମ୍ ହେଇଯାଉଛି ଯେ ମୁଁ କାହାକୁ କହିବାକୁ ବି ପାଉନି। ଭଗବାନଙ୍କୁ ତ କହି କହିକା ମାନେ ମୁଁ ଭାବୁଛି ବୋଧେ ଭଗବାନ ବି ମୋ ପାଇଁ ପଥର ହେଇସାରିଲେଣି। ମାନେ ଖୋଲି କହିବାକୁ ଗଲେ ଯଦି ମୋ ପାଖରେ ଗୋଟେ ଛୁଆ ଥାନ୍ତା ନା, ମୁଁ ତାକୁ ଯାଇକିନା ସବୁ ଦୁଃଖ କଷ୍ଟ ଭୁଲି ଯାଇଥାନ୍ତି ଧୀରେ ଧୀରେ। ତାକୁ ସେଥିପାଇଁ ବି ଭଗବାନ ମୋ ପାଇଁ ନିଷ୍ଠୁର। ଜାଣିନି ସେ ମୋ ଭାଗ୍ୟରେ ଅଛି କି ନାହିଁ। କେତେ ଦିନ ଆଉ ଅପେକ୍ଷା କରିବି? ଭାରି କଷ୍ଟ ହଉଛି ଲୋକଙ୍କ କଥା ଶୁଣିଲା ବେଳକୁ। ସହି ହଉନି ଆଉ। ସତରେ ସାଙ୍ଗମାନେ, ଏମିତି ଲାଗୁଛି ଯେ ଆର ମାସରେ ମୋର ଅପରେସନ୍ ଅଛି। ଅପରେସନ୍ ହେଇ ସେ ଅପରେସନ୍ ବେଡ଼୍ରେ ମୋ ଜୀବନଟା ପଡ଼ିଯାଆନ୍ତାନି, ବହୁତ ଖୁସି ହୁଅନ୍ତି ମୁଁ। ମାନେ ସେଇଆ ତ ମୁଁ ଭଗବାନ ଡାକୁଛି। କିଏ ବୋଧେ ହସ୍ପିଟାଲ ଯାଏ ଭଗବାନ ଡାକିକି ମୁଁ ଭଲ ହେଇକି ଆସେ, କିନ୍ତୁ ମୁଁ ଭଗବାନ ଡାକୁଛି ଯେ ସେଇ ହସ୍ପିଟାଲ ବେଡ଼୍ରେ ମାନେ ମୁଁ ଜୀବନ ଶେଷ ହେଇଯାଉ। ଏବେ ଜୀବନ ମୋ ଦରକାର ନାହିଁ। ବହୁତ ଯନ୍ତ୍ରଣା ଲାଗୁଛି, ବହୁତ କଷ୍ଟ। କେହି ନାହିଁ ମୋତେ କହିବାକୁ ଏବେ ଆଉ। ବାପା ଥିଲେ, ଯେବେ ବି ଫୋନ୍ କରୁଥିଲି ସବୁବେଳେ ଗାଳି କରୁଥିଲେ, ଆରେ ଅପରେସନ୍ ହଉନୁ, ଲେଟ୍ କାହିଁ କରୁଛୁ, ଅପରେସନ୍ ହଉନୁ ହଉନୁ। ହେଲେ ସେ ହସ୍ପିଟାଲରେ ପଡ଼ିଥିଲେ, ପାଟି ବି ଟିକେ ଟିକେ ଖୋଲୁନଥିଲା, ଭଲସେ କଥା କହିପାରୁନଥିଲେ। ସେଇଥିରେ ବି ମୁଁ ଯାଇଥିଲି ଦେଖିବାକୁ, ସେଇଥିରେ ବି ମୋତେ କହୁଥାନ୍ତି ଆଉ, ମା ତୁ ଡେରି କାହିଁ କରୁଛୁ, ଅପରେସନ୍ ହେଇ। ଆଉ ସେମିତି କେହି କହୁନାହାନ୍ତି। ଏ ସମସ୍ତେ ମୋତେ ଛାଡ଼ି ଦେଇଛନ୍ତି ମୋ ଉପରେ ଯେ ଆଉ ଯେଉଁଦିନ ଇଚ୍ଛା ହବ ସିଏ ଯାଇକି ହସ୍ପିଟାଲରେ ଅପରେସନ୍ ହବ, ଆଉ ଯେବେ ଇଚ୍ଛା ନୁହଁ ସେ ତାର ସେମିତି ଥାଉ। ଏଇ ଟାଇପ୍ର ଯେମିତି ଲାଗୁଛି ମୋତେ। କେହି ବି ଗୋଟେ ଫୋର୍ସ କରୁନି ଯାଇକି ଦେହଟାକୁ ଭଲ କରିକି ଆ ବୋଲିକି। ବହୁତ ମନେ ପଡୁଛି ବାପାଙ୍କ କଥା। ଭଗବାନ, ମୋତେ ତାଙ୍କ ପାଖକୁ ଜଲ୍ଦି ନେଇଯାଅ। ସେଇଠି ଗଲେ ତାଙ୍କ ସାଙ୍ଗେ ମୋର ଦେଖା ହବ। ମୋତେ ବହୁତ ଯନ୍ତ୍ରଣା ହଉଛି, ମୁଁ ଆଉ ରହି ହଉନି ଏଠି। ଜଲ୍ଦି ମୋତେ ନରକରୁ ଉଦ୍ଧାର କର ପ୍ରଭୁ।